ଆଗ ଅପେକ୍ଷା ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା କେତେ ବଢ଼ିଛି ଏବଂ ଆ ପଛରେ କ'ଣ ସବୁ ମୁଖ୍ୟ କାରଣ ଆପଣ ଭାବୁଛନ୍ତି ଆଉ ଦେଖୁଛନ୍ତି?
ତାର ମେଜର ରିଜନ୍ ହେଉଛି stress and lifestyle. Lifestyle diseases, diabetes, hypertension ଯାହାକୁ ଅଛି, ତାଙ୍କର stroke incidences, heart attack incidence ଅଧିକ।
ଫୁଡ୍ ହାବିଟ୍ କ'ଣ ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଭଲ?
Fruits, vegetables, nuts, less carbohydrate, less fat.
ଜଣଙ୍କୁ ଷ୍ଟ୍ରୋକ୍ ଆସିଲେ ଜଣେ କେମିତି ଜାଣିବ?
ଗୋଡ଼ ୱିକ୍ ଲାଗୁଛି, ମୋତେ ଦେଖାଯାଉନି, କିମ୍ବା ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି, ହେଡ଼େକ୍ ଅଚାନକ ହେଉଛି, କିମ୍ବା ଜଣେ ଯଦି ସଂଜ୍ଞାହୀନ ହେଇଯାଉଛି, ଏଗୁଡ଼ା ସବୁ ହେଉଛି ଷ୍ଟ୍ରୋକ୍ର ଲକ୍ଷଣ।
ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ କେତେବେଳେ ପାରାଲିସିସ୍କୁ ଯାଏ ଆଉ କେତେବେଳେ ଜଣେ ଷ୍ଟ୍ରୋକ୍ ପେସେଣ୍ଟର ଡେଥ୍ ହୁଏ?
ସେଇଟା ଡିପେଣ୍ଡ କରେ ଯେ କେଉଁ ବ୍ରେନ୍ର କେଉଁ ଏରିଆରେ ଷ୍ଟ୍ରୋକ୍ ହେଇଛି ଏବଂ ତାର ସିଭିଅରିଟି କେତେ ଅଛି।
ନମସ୍କାର, ମୁଁ ଆପଣଙ୍କ ନିବେଦିତା। ଦର୍ଶକ ବନ୍ଧୁ, ଆମ ଡେଲି ଲାଇଫରେ ଆମେ ଏମିତି ସବୁ ଛୋଟ ଛୋଟ ଭୁଲ କରୁଛନ୍ତି ଯାହାଦ୍ୱାରା ଆମେ ଆମ ବ୍ରେନ୍ର ସେଲ୍ ଗୁଡ଼ିକୁ ଡ୍ୟାମେଜ୍ କରିବାରେ ଲାଗିଛନ୍ତି। ସେଇଥିପାଇଁ ତ ବୋଲ ମାନୁନି ବ୍ରେନ୍ ଷ୍ଟ୍ରୋକ୍। ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଷ୍ଟ୍ରୋକ୍ ସମୟରେ ଯେତିକି କଷ୍ଟ, ଷ୍ଟ୍ରୋକ୍ ପରର ଲାଇଫ୍ ତାଠାରୁ ଅଧିକ କଷ୍ଟ। ଖାଲି ଷ୍ଟ୍ରୋକ୍ ନୁହେଁ, 40 ବର୍ଷ ଉର୍ଦ୍ଧ୍ୱରୁ ବୟସ୍କ ଲୋକଙ୍କର ସ୍ନାୟୁଗତ ଜନିତ ସମସ୍ୟା, ତା ସହିତ ଛୋଟ ପିଲାଙ୍କୁ ଫିଟ୍ସ, ଏସବୁ ବର୍ତ୍ତମାନ ଚିନ୍ତାର ବିଷୟ। ହେଲେ ଚିନ୍ତା କାହିଁକି? ଚିନ୍ତା କଲେ ହିଁ ତ ରୋଗ ମାଡ଼ି ବସିବ। ତେଣୁ ଆପଣଙ୍କ ସବୁ ଚିନ୍ତା ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଜାଣିବା ଏ ବାବଦରେ। ତେବେ କୁହାଯାଉଛି କେୟାର ହସ୍ପିଟାଲ କେବଳ ହାର୍ଟ ଜନିତ ସମସ୍ୟା ନୁହେଁ, ସ୍ନାୟୁରୋଗ ଜନିତ ସମସ୍ୟାର ମଧ୍ୟ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେଉଛି କେୟାର ହସ୍ପିଟାଲ। ତେବେ ଏହା କେତେ ଠିକ୍ ଜାଣିବା ଆଜିର ଅଧ୍ୟାୟରେ। Care Hospital presents Argus prescription. ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆସିଥିଲୁ ରାଜ୍ୟ ରାଜଧାନୀର ତଥା ଭୁବନେଶ୍ୱରର ଜଣାଶୁଣା ହସ୍ପିଟାଲ କେୟାର ହସ୍ପିଟାଲକୁ, ଯୋଉଠି ଆମେ ଭେଟିଥିଲୁ କ୍ଲିନିକାଲ ଡିରେକ୍ଟର ତଥା ସିନିୟର କାର୍ଡିଆକ ସର୍ଜନ ଡାକ୍ତର ମନୋରଞ୍ଜନ ମିଶ୍ରଙ୍କୁ। ଆଉ ଆଜି ଆମେ ଭେଟିବା ସେଇ କେୟାର ହସ୍ପିଟାଲର ବରିଷ୍ଠ ଜଣାଶୁଣା ତଥା ଅଭିଜ୍ଞ କ୍ଲିନିକାଲ ଡିରେକ୍ଟର HOD neuroscience ତଥା ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ବିକାଶ କୁମାର ମିଶ୍ର। ଅଭିଜ୍ଞ ଆଉ ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ବିକାଶ କୁମାର ମିଶ୍ର ବର୍ତ୍ତମାନ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ନ୍ୟୁରୋସାଇନ୍ସ ବିଭାଗର କ୍ଲିନିକାଲ ଡିରେକ୍ଟର ଏବଂ ମୁଖ୍ୟ ଭାବରେ କାର୍ଯ୍ୟରତ। ସ୍ନାୟୁରୋଗ ଚିକିତ୍ସା କ୍ଷେତ୍ରରେ ଡାକ୍ତର ମିଶ୍ରଙ୍କର ରହିଛି 30 ବର୍ଷରୁ ଅଧିକ ସମୟର ଅଭିଜ୍ଞତା। ଦେଶର ପ୍ରତିଷ୍ଠିତ ମେଡିକାଲ ଏମ୍ସ ନୂଆଦିଲ୍ଲୀରୁ ସେ ତାଙ୍କର ଡିଏମ୍ ଶିକ୍ଷା ସମାପ୍ତ କରିବା ସହ ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥରୁ ପେନ୍ ମ୍ୟାନେଜମେଣ୍ଟ ଏବଂ ନର୍ଥ କାରୋଲିନାରୁ ଏପିଲେପ୍ସି ବା ମୃଗୀ ରୋଗ ଉପରେ ସ୍ୱତନ୍ତ୍ର ଫେଲୋସିପ୍ ହାସଲ କରିଛନ୍ତି। କେବଳ ସାଧାରଣ ନ୍ୟୁରୋଲୋଜି ମଧ୍ୟରେ ସୀମିତ ନୁହେଁ ତାଙ୍କର ଦକ୍ଷତା। ଜଟିଳ ସ୍ନାୟୁ ରୋଗର ଚିକିତ୍ସା, ବୋଟକ୍ସ ଥେରାପି ଏବଂ ପାର୍କିନସନ୍ ପରି ରୋଗ ପାଇଁ କରାଯାଉଥିବା ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପ୍ରୋଗ୍ରାମରେ ଜଣେ ପ୍ରମୁଖ ଚିକିତ୍ସକ ସେ। ଏପିଲେପ୍ସିର ଅସ୍ତ୍ରୋପଚାର ଏବଂ ଜଟିଳ ସ୍ନାୟୁ ସମସ୍ୟାର ସଠିକ୍ ନିଦାନ ଦିଗରେ ସିଦ୍ଧହସ୍ତ ଡକ୍ଟର ମିଶ୍ର। କେବଳ ଜଣେ ଚିକିତ୍ସକ ଭାବରେ ନୁହେଁ, ଜଣେ ଗବେଷକ ଭାବରେ ମଧ୍ୟ ତାଙ୍କର ଅନ୍ତର୍ଜାତୀୟ ସ୍ତରରେ ସୁନାମ ରହିଛି। ଆମେରିକାର ଏନ୍ଆଇଏଚ୍ରେ ଗବେଷଣା ପାଇଁ ସେ ବେଷ୍ଟ ପେପର ଆୱାର୍ଡ ପାଇବା ସହ ଓଡ଼ିଶାରେ ଏକାମ୍ର ସମ୍ମାନ ଏବଂ ପ୍ରାଚୀ ସମ୍ମାନ ପରି ଅନେକ ସମ୍ମାନରେ ସମ୍ମାନିତ।
ପୂର୍ବରୁ ଆପୋଲୋ ଏବଂ ଆମ୍ରି ହସ୍ପିଟାଲ ପରି ଅନେକ ସୁନାମଧନ୍ୟ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ମୁଖ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜଣେ ଉତ୍ସର୍ଗୀକୃତ ଏବଂ ସେବା ମନୋବୃତ୍ତି ସମ୍ପନ୍ନ ଡାକ୍ତର ଭାବେ ଡକ୍ଟର ବିକାଶ କୁମାର ମିଶ୍ର ରୋଗୀଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ସଦାସର୍ବଦା ଚେଷ୍ଟିତ। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ଓକେ ସାର୍, ସକାଳୁ ଆଜି କେତେ ପେସେଣ୍ଟ ଦେଖିଲେଣି?
ହଁ, କ୍ଲିନିକରେ ଥିଲେ 15-20, ଏଠି ଆସିଲେ 25 ଖଣ୍ଡେ ପେସେଣ୍ଟ ଦେଖି ସାରିଲେଣି।
ଆଚ୍ଛା, ଓକେ।
ପୁଣି ୱେଟ୍ କରିଛନ୍ତି।
ଓକେ ସାର୍, ଆପଣଙ୍କ ଡେଲି ଲାଇଫ୍ ତ ଏମିତି ହିଁ କଟେ, ପେସେଣ୍ଟ ମାନଙ୍କୁ ଆପଣ ଦେଖୁଥିବେ। ସାର୍, ସକାଳୁ ଆଜି କେତେବେଳେ ଉଠିଲେ? ଆପଣ ସବୁଦିନ କେତେବେଳେ ଉଠନ୍ତି?
ମୋର ରୁଟିନ୍ ଲାଇଫ୍ ହେଉଛି ମର୍ଣ୍ଣିଂ 6 ଓ କ୍ଲକ୍ରେ ଉଠେ।
ଆଚ୍ଛା, 6ଟା ଉଠନ୍ତି।
6ଟା। ଏବଂ ତା ଭିତରେ ଆମେ ହଜବେଣ୍ଡ ଟିକେ ଚା ପିଇଲା ପରେ ଆମେ ଯାଉ, ଗୋଟେ ମଦର ସାଙ୍ଗେ ଟାଇମ୍ ବିତାଏ। ତାପରେ ନିଜର ଏକ୍ସରସାଇଜ, ୟୋଗା ଅଛି, ଜିମ୍ ଟିକେ ଆଟେଣ୍ଡ କରେ। ମୋର ପେଟ୍ ଅଛନ୍ତି, ତାଙ୍କ ସାଙ୍ଗେ ସମୟ ବିତାଏ।
ଆଚ୍ଛା, ଆପଣ ପେଟ୍ ଲଭର?
ମୁଁ ପେଟ୍ ଲଭର। ମୋର ତିନିଟା ଡଗ୍ସ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ଲସ୍ ମୋର ଗୋଟେ ବଡ଼ ଫାର୍ମ ହାଉସ୍ ଅଛି, ସେଠି ପେଟ୍ ଅଛନ୍ତି ସବୁ ବହୁତ ଭଲ।
ସାର୍, ସବୁବେଳେ ତ ଆପଣଙ୍କ ପାଖକୁ ପେସେଣ୍ଟ ବହୁତ ଆସନ୍ତି। ସାର୍, ସବୁଠୁ ଅଧିକ କୋଉ ପେସେଣ୍ଟ ଆସନ୍ତି?
Mostly commonly brain stroke, epilepsy, meningitis patient ମାନଙ୍କ ସଂଖ୍ୟା ବେଶୀ, କାରଣ ସେମାନେ ଆକ୍ୟୁଟଲି ସିରିୟସ୍ ହେଇକି ଆସନ୍ତି। ବାକି ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, କାହାର ସୋଡ଼ିୟମ୍ କମିଗଲା, ବ୍ରେନ୍ ଫିଟ୍ସ ପଡ଼ିଲା, ପାରାଲିସିସ୍ ଆଟାକ୍ ହେଲା, ସୁଗାର ବହୁତ ବଢ଼ିଯାଇଛି, ପାରାଲିସିସ୍ ହେଇଯାଇଛି, ସେମିତି ବହୁତ ପେସେଣ୍ଟ ଥାନ୍ତି। ଆସନ୍ତୁ, ଆମେ ଆଇସିୟୁ ଦେଖିବା କେମିତି ପେସେଣ୍ଟ ଅଛନ୍ତି।
ବିଲକୁଲ, ନିଶ୍ଚୟ ସାର୍।
ଲମ୍ବା ନିଶ୍ୱାସ ନେଲେ, ମୁହଁ ଖୋଲିଲେ, ମୁହଁ ଖୋଲିଲେ, ଓରାଲ ଥ୍ରସ୍ ହେଉଛି। ଆଡ଼୍ କରିଦିଅ, ସୁନା ସ୍କାନ୍ ଦେଖିବେ। ଭଲ ଅଛି। ଫୁଙ୍କିଲେ କେତେ କରିପାରୁଛନ୍ତି ଦେଖିବା। ଗୋଡ଼ ମୁଭମେଣ୍ଟ କରୁଛନ୍ତି, ଚଲାବୁଲି ଟିକେ କରୁଛନ୍ତି, ଗୋଡ଼ ହାତ ହଲାହଲି କରୁଛନ୍ତି?
ଯୋଉ ପେସେଣ୍ଟକୁ ଦେଖୁଥିଲେ ସବୁ ମାନେ କୋଉ ପେସେଣ୍ଟ ସମସ୍ତେ?
ବିଭିନ୍ନ ପ୍ରକାର ଅଛନ୍ତି। ସେ ମୋ ସାଙ୍ଗର ପାର୍କିନସନ୍ ପ୍ରୋବ୍ଲେମ୍ ସାଙ୍ଗରେ ତାଙ୍କର ସିଭିୟର ଇନଫେକ୍ସନ୍ ଆସିଥିଲେ, ଏବେ ବେଟର୍ ଅଛନ୍ତି। ହଁ, ଏଥିରେ 2 ନମ୍ବର ପେସେଣ୍ଟ ଯିଏ, ତାଙ୍କର ବ୍ରେନ୍ରେ ବ୍ଲିଡ଼ିଂ ହେଇଥିଲା, ବହୁତ ୟଙ୍ଗ ପେସେଣ୍ଟ। ଆଗରୁ ଥରେ ଷ୍ଟ୍ରୋକ୍ ଥିଲା, ବର୍ତ୍ତମାନ ଆଉ ଥରେ ନୂଆ ଷ୍ଟ୍ରୋକ୍ ହେଇ ଆସିଛନ୍ତି। ତାଙ୍କୁ ଇଭାଲୁଏଟ୍ କରାହେଉଛି କ'ଣ କ'ଣ, କାହିଁକି ତାଙ୍କୁ ଏତେ ଷ୍ଟ୍ରୋକ୍ ହେଲା, କ'ଣ ହେଲା। ତା ଉପରେ ତାଙ୍କର ଇନଫେକ୍ସନ୍ ଅଛି, ତାଙ୍କର କିଡ଼ନୀ ଆଫେକ୍ଟେଡ୍ ଅଛି, ତ ସେ ସବୁ ଟ୍ରିଟମେଣ୍ଟ କରାହେଉଛି।
ଆଚ୍ଛା, ବିଲକୁଲ। ମାନେ ସାର୍ ଆସିଥିଲେ, ଯେଉଁ ପେସେଣ୍ଟ ମାନେ ବିଶେଷ କରି ଥିଲେ ତାଙ୍କ ସହିତ, ମାନେ ତାଙ୍କୁ ଦେଖୁଥିଲେ ଯେ ସେମାନେ କେମିତି ଅଛନ୍ତି, ସିଚୁଏସନ୍ କ'ଣ। ଏଇଟା ହେଉଛି ଆଇସିୟୁ। ଏଠି ସାର୍ ଆସନ୍ତି, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଆସନ୍ତି। ସାର୍, ଯେତେବେଳେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଆସେ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ, ସାର୍ ଆପଣଙ୍କର ରୋଲ୍ ସେଠି କ'ଣ ଥାଏ ଆଣ୍ଡ ମାନେ କେମିତି ଟିମ୍ରେ ଆପଣଙ୍କର ସବୁ କିଏ କିଏ ଥାଆନ୍ତି?
ବେସିକାଲି ମୋ ଭଳି ଟିମ୍ର ହେଡ଼୍ ସବୁ ଡିପାର୍ଟମେଣ୍ଟ ଗୋଟେ ଇଣ୍ଟରାକ୍ସନ୍ କରିକି, ମାନେ ଲିଙ୍କ କରିକି ସେମାନେ କାମ କରନ୍ତି। ଆମର ଆଇସିୟୁ ଇନଚାର୍ଜ ଅଛନ୍ତି ଡକ୍ଟର ସମ୍ବିତ ଦାସ, ଡକ୍ଟର କୈଳାସ ଅଛନ୍ତି, ଡକ୍ଟର ସନ୍ତୋଷ, ହଁ, ବାକି ଫିଜିଓଥେରାପି ଟିମ୍, ନର୍ସିଂ ଟିମ୍, ସେ ନର୍ସିଂ ଇନଚାର୍ଜ ଏଠିକାର ମାଳତୀ ଦିଦି। ତ ସମସ୍ତେ କୋଅର୍ଡିନେଟେଡ୍ ୱେରେ କେମିତି କାମ କରିପାରିବେ for the better outcome the patients. ମୋ ଟେକ୍ନିସିଆନ୍ସ ଗ୍ରୁପ୍ ଅଛନ୍ତି, ତ ସମସ୍ତେ ମିଳିକି କାମ କରନ୍ତି, ସୋ that ଯାହାର ଯେଉଁ ଯେଉଁ ଗୋଟେ ସ୍ପେସିଫିକ୍ କାମ ଅଛି, ସେଗୁଡ଼ା ସବୁ ସେମାନେ କେମିତି ତୁଲେଇବେ। ଯେଉଁଠି ମୋର ଆଜ୍ ଏ ସିନିୟର ମୋର ଯେଉଁଠି ଯେଉଁଠି ଇନପୁଟ୍ ଦେବାକୁ ଅଛି ମୁଁ ଦିଏ। ମୋର ଗାଇଡେନ୍ସରେ ଟ୍ରିଟମେଣ୍ଟ ଚାଲେ ଏବଂ outcome is because of the effect of all the people, ସମସ୍ତଙ୍କ କାମ ଯୋଗୁଁ ହୁଏ।
Okay sir, mobile phone use brain ଉପରେ ଡାଇରେକ୍ଟ ଆର ଇମ୍ପାକ୍ଟ କ'ଣ ଏବଂ କେତେ ହାର୍ମଫୁଲ୍ ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ବର୍ତ୍ତମାନ ସମୟରେ?
ପ୍ରଥମ କଥା ହେଉଛି, ମୋବାଇଲ ଫୋନ୍ର ସବୁଠୁ ମ୍ୟାକ୍ସିମମ୍ ଡିମେରିଟ୍ ହେଉଛି ମାନସିକ ସ୍ଥିତି ଉପରେ। ଏକ ହେଉଛି, ଯେହେତୁ ଇଣ୍ଟରନେଟ୍ ସହିତ ମୋବାଇଲ ଫୋନ୍ର ନିୟମ କ'ଣ ଅଛି? ଆପଣମାନେ କଥାବାର୍ତ୍ତା ହେଇପାରିଲେ, କିଛି ମେସେଜ୍ ପଠାଇ ପାରିଲେ, କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ ଜଣଙ୍କ ପାଖରୁ ସାହାଯ୍ୟ ନେବା କିମ୍ବା ସାହାଯ୍ୟ କରିବା, ସେଥିପାଇଁ ମୋବାଇଲ ଫୋନ୍ଟା ୟୁଜ୍ ହେବା ଦରକାର। ଏବେ କ'ଣ ଅଛି? ମୋବାଇଲ ଫୋନ୍ ହିଁ ଏଣ୍ଟରଟେନମେଣ୍ଟ, ମୋବାଇଲ ଫୋନ୍ ହିଁ ତୁମର ହଜବେଣ୍ଡ କି ୱାଇଫ୍, ମୋବାଇଲ ଫୋନ୍ ହିଁ ତୁମର ପିଲା, ମୋବାଇଲ ଫୋନ୍ ହିଁ ତୁମର କାମ। ସୋ ସେଥିରେ ପ୍ରୋବ୍ଲେମ୍ ହେଉଛି କ'ଣ? You get addicted to it ଏବଂ you get unnecessarily stressed for it. ନିଦ ନ ହେବା, ଇରିଟେବିଲିଟି ରହିବା, ମୁଡ୍ ଡିପ୍ରେସ୍ଡ ରହିବା, ଆଙ୍ଗସିୟସ୍ ରହିବା, ଫିୟରଫୁଲ୍ ରହିବା, ଏ ସବୁଗୁଡ଼ା ହେଉଛି ତାର ଲକ୍ଷଣ। ସେକେଣ୍ଡ ହେଉଛି ଯେଉଁ ସେନ୍ସ ଅଫ୍ ଡିସାଟିସ୍ଫ୍ୟାକ୍ସନ୍।
ମୁଁ ଫେସବୁକ୍ରେ ଦେଖିଲି ମୋ ସାଙ୍ଗ ଯାଇକି ମାଲଡିଭ୍ସରେ ବୁଲୁଛି।
ହୁଁ ହୁଁ
ମୋର ମାଇଣ୍ଡକୁ ଆସିଲା ସିଏ ଯାଇଗଲା। ମୋ ୱାଇଫ୍ ଆସି କହିବ, ଦେଖିଲ, ସେମାନେ ସବୁ ଯାଉଛନ୍ତି, ତମେ ତ କିଛି କରୁନ, ତମେ ଖାଲି ପେସେଣ୍ଟ ଦେଖୁଛ, ତମେ ଆଉ କ'ଣ କରୁଛ କି?
ହୁଁ ହୁଁ ହୁଁ
So that is going to create a nuisance in my life, thinking by ସିଏ ସତରେ ମାଲଡିଭ୍ସ ଯାଇଛି କି ପଛରେ ଫଟୋ ସୁଟ୍ କରିକି ପକେଇଛି, ମୋତେ ଜଣା ନାହିଁ।
ହୁଁ ହୁଁ ହୁଁ
ଆଉ ଯଦି ସିଏ ଯାଇଛି, that is his choice. ଆମ ପାଖରେ ବହୁତ ଅନ୍ୟାନ୍ୟ ଜିନିଷ ଅଛି କରିବା ପାଇଁ।
ହୁଁ ହୁଁ
ବଟ୍ ଯଦି ମୁଁ କମ୍ପେୟାର କରିବାକୁ ଷ୍ଟାର୍ଟ କରିବି, ମୋ ଭିତରେ ଗୋଟେ ରିଜେକ୍ସନ୍ ଆସିବ, ଯେଉଁଟା ଆଜିକାଲି ସମୟରେ ବହୁତ ଅଧିକା ହେଉଛି।
ହୁଁ ହୁଁ ଅଧିକା ହେଉଛି, ହଁ।
କମ୍ପାରିଜନ୍।
ହୁଁ
ତେଣୁ ଯଦି ମୋବାଇଲ ଫୋନ୍ର ବିଗେଷ୍ଟ ଡିମେରିଟ୍ ହେଉଛି people have started comparing themselves with others.
ହୁଁ
ସେ ଜିନିଷ ବନ୍ଦ ହେବା ଦରକାର।
ହୁଁ ହୁଁ ହୁଁ
ଶୋଇବାର ଘଣ୍ଟାଟେ ଆଗରୁ ଆପଣମାନେ ମୋବାଇଲ ଫୋନ୍ରୁ ବିରତ ରହିବା ଦରକାର। ଚାହେ ମୋବାଇଲ ଫୋନ୍ ହଉ, ଚାହେ ଟିଭି ହଉ, ତାଠୁ ବିରତ ରହିବା ଦରକାର।
ହୁଁ
ହବିଜ୍ ଉପରେ ଫୋକସ୍ କରନ୍ତୁ।
ହୁଁ
ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ଉପରେ, ଯେଉଁମାନେ ଟ୍ରୁ ଫ୍ରେଣ୍ଡସ୍, ରିଏଲ୍ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗେ ଟାଇମ୍ ବିତାନ୍ତୁ। ୱାର୍କ ଲାଇଫ୍ର ବାଲାନ୍ସ ଆଣନ୍ତୁ, ତାହେଲେ ମୋବାଇଲ ଫୋନ୍ର ଆଡ଼ିକ୍ସନ୍ ବି କମିଯିବ।
ସାର୍, ଆଜିକାଲି ପିଲାଙ୍କର ପାଠପଢ଼ାରେ ଏକାଗ୍ରତା ରହୁନି ଯେତିକି ସେଇ ମୋବାଇଲ ଫୋନ୍ କଥା ଆପଣ ମଧ୍ୟ କହୁଥିଲେ କି ମାନେ ପାଠ ବହି ଅପେକ୍ଷା ସେମାନେ ବେଶୀ ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ ବେଶୀ ପ୍ରିଫର୍ କରୁଛନ୍ତି। ପାଠପଢ଼ାରେ ଏକାଗ୍ରତା ରହୁନି, ପାଠ ପଢ଼ିଲେ ମନେ ରହୁନି। ସାର୍, ପାଠପଢ଼ାରେ ଏକାଗ୍ରତା ଆଣିବା ପାଇଁ ଏବଂ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ସବୁଠୁ ବେଷ୍ଟ ରେମେଡ଼ିଜ୍ ପିଲାଙ୍କ ପାଇଁ?
ଦେଖ, ଯେବେଠାରୁ ଟିଭି, ୟୁଟ୍ୟୁବ୍, ମୋବାଇଲ ଫୋନ୍ରେ ପିଲା ପଢ଼ିବା ଆରମ୍ଭ କଲେ, ତାର ଗୋଟେ ଡିମେରିଟ୍ କ'ଣ?
ହୁଁ
ଆମେ ଯେତେବେଳେ ଗୋଟେ ବହି ପଢ଼ୁଛେ, ଗୋଟେ ରାଜା ଘୋଡ଼ାରେ ବସିକି ଜଙ୍ଗଲରେ ଯାଉଛି, ଓକେ ନା, you start ଇମାଜିନିଂ କି ରାଜାଟା ଏମିତି ଦେଖାଯାଉଥିବ।
ହୁଁ ହୁଁ ହୁଁ
ତମକୁ ଲାଗୁଛି ରାଜା ଗୋଟେ ହାଫ୍ ପ୍ୟାଣ୍ଟ କି ଗାମୁଛା ପିନ୍ଧି ବସିଥିବ?
ହୁଁ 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 କଷ୍ଟ୍ୟୁମ୍ରେ ଥିବ, ହଁ।
ରାଜା ପିନ୍ଧିଲେ ତାର ସେ ଡ୍ରେସ୍ ପିନ୍ଧିଥିବ, ତାର ଗୋଟେ ଟୋପି ଥିବ, ତାର ଗୋଟେ ଖଣ୍ଡା ଥିବ। So it's a visual impression.
ହୁଁ
ଘୋଡ଼ା ଉପରେ ବସିଥିବ, ସେ ଘୋଡ଼ାଟା ଚଉଡ଼ା ହେଇକି ଏତେ ବଡ଼ ହେଇଥିବ, ତମେ ଭାବୁଥିବ ବିଲେଇ ପିଲା ଭଳିଆ ଘୋଡ଼ାଟା ହେଇଥିବ। ନାଇଁ ନା, ଜଙ୍ଗଲ ଭିତରେ ଯାଉଛି ମାନେ ଜଙ୍ଗଲରେ ବହୁତ ବଡ଼ ବଡ଼ ଫରେଷ୍ଟ ଥିବ।
ହୁଁ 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 ହୁଁ
ଏଇ ଯେଉଁ ଇମାଜିନେସନ୍, ସେ ଇମାଜିନେସନ୍ଟା ତୁମର ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ଗ୍ରୋଥକୁ ବଢ଼ାଏ।
ହୁଁ ହୁଁ ହୁଁ
ଯେତେବେଳେ ତୁମର ସେଇଟା ନାହିଁ, ତୁମେ ସାମ୍ନାରେ ଦେଖିଲ ଘୋଡ଼ା ଉପରେ ବସିକି ରାଜା ଏମିତି ଯାଉଛି, ତୁମର ଇମାଜିନେସନ୍ କ'ଣ?
ହୁଁ ହୁଁ
ଏଇଟାକୁ ଘୋଡ଼ା ବୋଲି ତୁମେ ଘୋଡ଼ା ଦେଖିଲ, ଏଇଟା ରାଜା ବୋଲି ରାଜା ଦେଖିଲ। ତୁମର ଯେଉଁ variations in your thought process ଆଉ ଆସିଲାନି। ତେଣୁ ଯେଉଁ creativity, that gets dampened.
ହୁଁ ହୁଁ ହୁଁ
And then ଯେତେବେଳେ ଭିଜୁଆଲ୍ ଆଣ୍ଡ ହିୟରିଂ ଦୁଇଟା ଯାକ ଜିନିଷ ତୁମର ରହୁଛି, ତୁମର ମାଇଣ୍ଡ ସେଟ୍ ବିଶେଷ କାମ କରୁନି, ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି।
ହୁଁ ହୁଁ ହୁଁ
ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟକୁ ୟୁଟିଲାଇଜ୍ କରାହେଉଥିଲା ସୋ that ତାକୁ ବଶୀଭୂତ କରି ତାକୁ କଣ୍ଟ୍ରୋଲ କରି ଆମେ ରଖିପାରିବା।
ହୁଁ ହୁଁ ହୁଁ
ସେ ଜିନିଷଟା ପଳେଇଲା। ତେଣୁ ଯେତେବେଳେ ମୋବାଇଲ ଫୋନ୍ କି ଏଥିରେ ସବୁ ପିଲାମାନେ ପଶୁଛନ୍ତି, ସେମାନେ ସେଟାକୁ ଏନ୍ଜୟ କରିବା ଆରମ୍ଭ କରୁଛନ୍ତି ଏବଂ ତାଙ୍କର ଇମାଜିନେସନ୍ ବଢ଼ୁନି।
ହୁଁ ଏକ ସୁସ୍ଥ ମସ୍ତିଷ୍କ ପାଇଁ ଫୁଡ୍ ହାବିଟ୍, ତା ସହିତ ୟୋଗା ଏବଂ ଏକ୍ସରସାଇଜ, ମେଡିଟେସନ୍ କେତେ ଜରୁରୀ?
ଯେକୌଣସି ଶରୀରର ଅର୍ଗାନ ବିଷୟରେ କଥା ହୁଅନ୍ତୁ, ଯାହା ସବୁ କହିଲେ ଏ ସବୁଗୁଡ଼ାକ ଜରୁରୀ।
ହୁଁ ଜରୁରୀ, ହଁ।
ଚାହେ ସେ ହାର୍ଟ ହଉ, ଲିଭର ହଉ, ବ୍ରେନ୍ ହଉ, କିଡ଼ନୀ ହଉ, ଲଙ୍ଗସ୍ ହଉ, ସବୁ ପାଇଁ ଜରୁରୀ।
ହୁଁ ହୁଁ ହୁଁ
Discipline diet, discipline lifestyle, yoga, meditation and remaining happy.
ହୁଁ
Happy ରହିବା ପାଇଁ ମୋତେ କ'ଣ ଦରକାର, ତାର ବେସିକ୍ ପାରାମିଟର ଯଦି ମୁଁ ସେଟ୍ କରିପାରୁଛି। ସପୋଜ ଜଣକୁ ଗଲ୍ଫ ଖେଳିଲେ ଭଲ ଲାଗୁଛି, ତାର ହବି ସେଟା, ସେ ଗଲ୍ଫ ଖେଳିକି ଆସିଲେ ବି ତାକୁ ଶାନ୍ତି ଲାଗିବ, ସେ କମ୍ଫର୍ଟେବଲ୍ ରହିବ।
ହୁଁ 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 ହୁଁ
ଏକ୍ସରସାଇଜ୍ ବି ହେଲା, ତାର ହବିଜ୍ ବି ହେଲା, ସେ ହାପି ଅଛି।
ହୁଁ
ଜଣକୁ ପଟରି କରିବାକୁ ଭଲ ଲାଗୁଛି, ପେଣ୍ଟିଂ କରିବାକୁ ଭଲ ଲାଗୁଛି, ସିଙ୍ଗିଂ କରିବାକୁ ଭଲ ଲାଗୁଛି, ଡ୍ୟାନ୍ସିଂ କରିବାକୁ ଭଲ ଲାଗୁଛି।
ହୁଁ
ମୋ ମଦର ସବୁଠୁ ଭଲ ହବି ହେଉଛି ତାର ସେ ଗଛ ଲଗେଇବା। ସୋ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ନିଜକୁ ଭାବିବା ଦରକାର ଯେ ମୁଁ କ'ଣ କରିବି।
ସାର୍, ଫୁଡ୍ ହାବିଟ୍ କ'ଣ ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଭଲ?
Fruits, vegetables, nuts, less carbohydrate, less fat,
ହୁଁ ହୁଁ
ୟା ଭିତରେ ସବୁ ଯାକ ଜିନିଷ ଆସୁଛି।
ଓକେ।
ତେଣୁ ଆଗରୁ ଆମର କ'ଣ ଥିଲା? ଏକାଦଶୀ, ସଂକ୍ରାନ୍ତି, ଗୁରୁବାର, ଶନିବାର, କେତେ ଗୁଡ଼ିଏ ସୋସିଆଲ ରେଷ୍ଟ୍ରିକ୍ସନ୍ ରଖାହେଇଥିଲା।
ହୁଁ
ନାଇଁ, ତୁମେ ସବୁ ଲାଭିସ୍ ଖାଇବା ଖାଇବନି, ନନଭେଜ୍ ଖାଇପାରିବନି, ଏକାଦଶୀରେ ଭାତ ଖାଇବନି।
ହୁଁ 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 ହୁଁ
ଏକାଦଶୀଟା କାହିଁ ରଖାହେଇଥିଲା ଜାଣିଅଛି? ଏବେ recently in last few years ଆସିଛି ଯେ intermittent fasting.
ହୁଁ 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 6ଟା ପୂର୍ବରୁ ଆମେ ଆଉ ଖାଇବୁନି।
Okay, it's a craze.
6ଟା ପରେ।
Intermittent fasting ଆମର 700-800 ବର୍ଷ ତଳୁ ଚାଲିଛି ଇଣ୍ଡିଆରେ।
ହୁଁ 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 ହୁଁ
Ekadashi is one of them, because ଆମ ବଡ଼ିରେ ଯେଉଁ ସବୁ ବ୍ୟାଡ୍ ସେଲ୍ସ କ୍ରିଏଟ୍ ହେଉଛି, ତାକୁ ଡେଥ୍ ହେଇଯିବାକୁ, ନ୍ୟାଚୁରାଲ୍ ପ୍ରୋସେସ୍ରେ ଡେଥ୍ ହେବାକୁ ଆପୋପ୍ଟୋସିସ୍ କହନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ବଡ଼ିର ସାଇକେଲରେ 14 ଡେଜ୍ ପରେ ଏଇ ଏକାଦଶୀ ସମୟରେ କିମ୍ବା ଫାଷ୍ଟିଂ ସମୟରେ ସେ ବ୍ୟାଡ୍ ସେଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇକି ପୁଣି ନ୍ୟୁ ସେଲ୍ସ କ୍ରିଏଟ୍ ହୁଏ, କାରଣ ତାର ଯେଉଁ ଡିଫେନ୍ସ ମେକାନିଜମ୍ ସିଷ୍ଟମ୍ ଅଛି ବଡ଼ିର, ସେ ସେଇଟା ଆକ୍ଟିଭେଟ୍ ହେଇଯାଏ।
ହୁଁ ଆଚ୍ଛା।
ତ କେଉଁ ଆବହମାନ କାଳରୁ ସେମାନେ ଜାଣିଥିଲେ ନା, ଆମେ କ'ଣଟା ଅଧିକା ବେତିରେ ମାରି ପକେଇଲେ?
ହୁଁ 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 ହୁଁ
ଯେଉଁଟା ପୁରୁଣା ଅଛି ତାକୁ ବି ତ ରଖ ଆଟଲିଷ୍ଟ, ସେତିକିରେ ତ ବହୁତ ଜିନିଷ ଅଛି।
ହୁଁ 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 ଯେତେ ବି ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ତା ଭିତରେ ବ୍ରେନ୍ ଷ୍ଟ୍ରୋକ୍ ସବୁଠୁ ଅଧିକ ବର୍ତ୍ତମାନ ସମୟରେ ଦେଖାଯାଉଛି। ସାର୍, ଆପଣ ପ୍ରତିଦିନ ପେସେଣ୍ଟ ଦେଖୁଛନ୍ତି, ସାର୍, ଆପଣ ବେଟର୍ କହିପାରିବେ ଯେ ଆଗ ଅପେକ୍ଷା ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା କେତେ ବଢ଼ିଛି ଏବଂ ଆ ପଛରେ କ'ଣ ସବୁ ମୁଖ୍ୟ କାରଣ ଆପଣ ଭାବୁଛନ୍ତି ଆଉ ଦେଖୁଛନ୍ତି?
ବ୍ରେନ୍ ଷ୍ଟ୍ରୋକ୍ ବହୁତ ଗୁଣରେ ବଢ଼ିଯାଇଛି।
ବଢ଼ିଯାଇଛି, ହଁ।
ତାର ମେଜର ରିଜନ୍ ହେଉଛି stress and lifestyle and vices. Lifestyle diseases, diabetes, hypertension ଯାହାକୁ ଅଛି, ତାଙ୍କର stroke incidences, heart attack incidence ଅଧିକା। ଯେଉଁମାନଙ୍କ ସବୁ ଆଲକୋହଲ, ସ୍ମୋକିଂ ଆଣ୍ଡ ଡ୍ରଗ୍ସ ଅଛି, ତାଙ୍କର ସେସବୁ ଷ୍ଟ୍ରୋକ୍ ଇନ୍ସିଡେନ୍ସେସ୍ ଅଧିକା। ଯେଉଁମାନଙ୍କର ଷ୍ଟ୍ରେସ୍, ଆଙ୍ଗଜାଇଟି ବେଶୀ ରହୁଛି, ସେମାନଙ୍କର ହାଇପରଟେନସନ୍ ଇନ୍ସିଡେନ୍ସ ଅଧିକା, ଷ୍ଟ୍ରୋକ୍ ଇନ୍ସିଡେନ୍ସେସ୍ ବି ଅଧିକା। ଯେଉଁମାନଙ୍କର ଓବେସିଟି ଅଛି, ଲାଇଫଷ୍ଟାଇଲ୍ ଖରାପ ଅଛି, ଏକ୍ସରସାଇଜ କରୁନାହାନ୍ତି, କିଛି କରୁନାହାନ୍ତି, ଘରେ ବସିକି ରହୁଛନ୍ତି ସବୁବେଳେ, ଡାଏଟ୍ରେ କିଛି କଣ୍ଟ୍ରୋଲ ନାହିଁ, ୱେଟ୍ ବଢ଼ି ଚାଲିଛି, ଏପଟେ ଷ୍ଟ୍ରେସ୍ ଅଛି ଆଣ୍ଡ ଭାଇସେସ୍ ଅଛି, ତାଙ୍କର ଇନ୍ସିଡେନ୍ସ ଷ୍ଟ୍ରୋକ୍ ଅଧିକା। ତେଣୁ ଷ୍ଟ୍ରୋକ୍ ପାଇଁ ଏଇ ଯେଉଁ ଜିନିଷ, lifestyle discipline is definitely more helpful.
Sir, ଜଣଙ୍କୁ ଷ୍ଟ୍ରୋକ୍ ଆସିଲେ ଜଣେ କେମିତି ଜାଣିବ ଏବଂ ତା ସହିତ ସେ ଇମିଡ଼ିଏଟ୍ କ'ଣ କରିବା ଦରକାର, ଯାହାଦ୍ୱାରା କି ଜଣଙ୍କ ଜୀବନ ବଞ୍ଚିଯିବ? ମାନେ ମେଡ଼ିକାଲ ସପୋଜ୍ ବହୁତ ଡିଷ୍ଟାନ୍ସ ଅଛି, ଜଣେ ଡାଇରେକ୍ଟ ହସ୍ପିଟାଲ ଆଣିପାରୁନି। ଷ୍ଟ୍ରୋକ୍ ଯେତେବେଳେ ଆସିବ, ଜଣେ କ'ଣ ଜାଣିବ କେଉଁ ସିମ୍ପଟମ୍ସରୁ ଆଣ୍ଡ ଇମିଡ଼ିଏଟ୍ କେତେବେଳେ ସେ ମେଡ଼ିକାଲ ଆଣିବ? ସେ ତ ନିଜେ ବି ଜାଣିନି, ତେଣୁ ସେ ସମୟରେ କ'ଣ ସେ କରିବ?
ପ୍ରଥମ କଥା ହେଉଛି, ଯଦି ଷ୍ଟ୍ରୋକ୍ ଆୱାରନେସ୍ ଆମେ ବଢ଼େଇ ପାରୁଛେ, ଯେମିତି ଯଦି ଅଚାନକ କୌଣସି ପ୍ରକାର ଜିନିଷ ମୁଁ ଯାହା ଏବେ କହୁଛି ସେ ଭିତରେ ହେଉଛି, ବାଲାନ୍ସ ବିଗିଡ଼ିବା, ମୁଁ ଚାଲିପାରୁଥିଲି ମୋତେ ଟଳ ଟଳ ଲାଗୁଛି, କଥା କହିବାର ମୋତେ ଅସୁବିଧା ହେଉଛି, ପାଟି ଖନି ମାରିଯିବା, ହାତ ମୁଁ ଉଠଉଥିଲି ଏବେ ଉଠେଇ ପାରୁନି, ଏଇଟା ମୋତେ ୱିକ୍ ଲାଗୁଛି, ଗୋଡ଼ ୱିକ୍ ଲାଗୁଛି, ମୋତେ ଦେଖାଯାଉନି, କିମ୍ବା ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି, ହେଡ଼େକ୍ ଅଚାନକ ହେଉଛି, କିମ୍ବା ଜଣେ ଯଦି ସଂଜ୍ଞାହୀନ ହେଇଯାଉଛି, ଏଗୁଡ଼ା ସବୁ ହେଉଛି ଷ୍ଟ୍ରୋକ୍ର ଲକ୍ଷଣ।
ମାନେ ଖନି ମାରି ଯାଉଛି ପାଟି।
ତେଣୁ ସେ ସମୟରେ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲକୁ ଯିବା ଜରୁରୀ। ଏହା ଭିତରେ ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁ ଷ୍ଟ୍ରୋକ୍ରେ ଅଛି ଲକ୍ଷଣ, ଯେଉଁଥିରେ ସେମାନେ ଯଦି ପ୍ରଥମ 4ରୁ 6 ଘଣ୍ଟା ଭିତରେ ଆସିପାରନ୍ତି, ତ ଆମେ ଇଞ୍ଜେକ୍ସନ୍ ଦେଇକି ସେ କ୍ଲଟ୍ଟାକୁ ବାହାର କରିଦେଇପାରୁ, ସେଥିରେ ପେସେଣ୍ଟ ରିକଭରି କରିଯିବ। ଯଦି କେଉଁଠି ବ୍ଲକେଜ୍ ଅଛି, ସେ ବ୍ଲକେଜ୍କୁ ଖୋଲି ଦିଆଯାଇପାରିବ। କିନ୍ତୁ ଟାଇମଲି ଜଣେ ଯଦି ହସ୍ପିଟାଲ ପହଞ୍ଚେ ତାହେଲେ
4ରୁ 6 ଘଣ୍ଟା ଭିତରେ।
ତେଣୁ ଯଦି ଏପଟେ ସିଚୁଏସନ୍ ଆସୁଛି, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଘରେ ବସିକି ଭାବନ୍ତିନି, ନାହିଁ ବୋଧେ ହାତଟା ଟିକେ ଝିମ୍ ଝିମ୍ ହେଇଯାଉଛି ସେଥିପାଇଁ। ଯଦି ପ୍ରୋବ୍ଲେମ୍ ଅଛି, anything happening all at a sudden, instantly start ହେଉଛି, ଷ୍ଟ୍ରୋକ୍ର ଲକ୍ଷଣ ବେଶୀ। ତେଣୁ ସେ ପେସେଣ୍ଟକୁ ନିହାତି ହସ୍ପିଟାଲକୁ ଯିବା ଦରକାର। ଚାହେ ଦେଖିବାର ଅସୁବିଧା ହେଉ, ମୁଣ୍ଡ ବୁଲେଇବା ହେଉ, ବାନ୍ତି ହେଉ, ପାଟି ଖନି ମାରିଯିବା, କାନ ଆଖିକୁ ଦେଖା ନଯିବା, ହାତ ଗୋଡ଼ ଗୋଟେ ସାଇଡ଼୍ ରହିଯିବା କିମ୍ବା ଜଣେ ସଂଜ୍ଞାହୀନ ହେଇଯିବା, ଏସବୁ ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ତୁରନ୍ତ ହସ୍ପିଟାଲକୁ ଯିବା ଦରକାର।
ବିଲକୁଲ ସାର୍, ଜଣେ ହସ୍ପିଟାଲ ଆସିବ, ସେଠିକି ଆସିଲା ପରେ ସାର୍ କ'ଣ ଟ୍ରିଟମେଣ୍ଟ କରାଯାଏ ଜଣେ stroke
ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ସେତେବେଳେ ପ୍ରଥମେ ଏମର୍ଜେନ୍ସି ଯେଉଁମାନେ ଟିମ୍ ଅଛନ୍ତି, ତାଙ୍କୁ ସବୁ ଆମେ ଷ୍ଟ୍ରୋକ୍ ପ୍ରିପେୟାର୍ଡନେସ୍ କହୁ ଯେ ସେଥିରେ ଆମେ ଷ୍ଟ୍ରୋକ୍ ପ୍ରିପେୟାର୍ଡ କରି ରଖାଏ। ତାର ଗୋଟେ ପ୍ରୋଟୋକଲ୍ ଅଛି ହସ୍ପିଟାଲ ଯେ ଏଇସବୁ ପେସେଣ୍ଟ ଆସିଲା, ତାକୁ ପ୍ରାୟୋରିଟି ଦେଇକି କେମିତି ଦେଖିବାକୁ ପଡ଼ିବ। ଫର୍ଷ୍ଟ ପେସେଣ୍ଟ ଆସିଲା ଏମର୍ଜେନ୍ସି, ଯେଉଁଠି ତାକୁ ପ୍ରଥମେ ରିସସିଟେସନ୍ କାମ କରାହେଇକି ଥ୍ରମ୍ବୋଲାଇସିସ୍ ପାଇଁ ପ୍ରିପେୟାର କରାଗଲା। ତାପରେ ସେ ଷ୍ଟ୍ରୋକ୍ ଆଇସିୟୁକୁ ଆମର ଆସନ୍ତି। ଷ୍ଟ୍ରୋକ୍ ଆଇସିୟୁର ବିଭିନ୍ନ ପ୍ରକାର ପଦ୍ଧତି ଅଛି ତାଙ୍କୁ ଚିକିତ୍ସା କରିବା ପାଇଁ ଏବଂ ତାପରେ ରିକଭରି ପ୍ରୋସେସ୍ ଦେଖିକି, ରିହାବିଲିଟେସନ୍ ଦରକାର କି ନାହିଁ ତାକୁ ଦେଖିକି, ଫିଜିଓଥେରାପି ଦେଇକି ତାକୁ ପେସେଣ୍ଟ ପୁଣି ଥରେ ଠିକ୍ କରାଯାଏ। ବହୁତ ପେସେଣ୍ଟ ତା ଦେହରେ ତାଙ୍କର ବହୁତ ଲାଇଫ୍ ସେଭ୍ ହେଇପାରେ ଏବଂ ବହୁତ ଜଣ ପେସେଣ୍ଟ ପୁଣି ଥରେ କାର୍ଯ୍ୟକ୍ଷମ ହେଇପାରନ୍ତି।
ବିଲକୁଲ ସାର୍, ଆମେ କିଛି ଜଣଙ୍କ କ୍ଷେତ୍ରରେ ଦେଖିଛନ୍ତି ଯେ ମାନେ ଏମିତି ବି କୁହନ୍ତି କି ଆରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଗଲା। କିଛି ଜଣ ଏମିତି ବି ଥାନ୍ତି କି ଆରେ ଷ୍ଟ୍ରୋକ୍ ମାରିଲା, ସେ ବି ପାରାଲିସିସ୍ରେ। ସାର୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ କେତେବେଳେ ପାରାଲିସିସ୍କୁ ଯାଏ ଆଉ କେତେବେଳେ ଜଣେ ଷ୍ଟ୍ରୋକ୍ ପେସେଣ୍ଟର ଡେଥ୍ ହୁଏ?
ସେଇଟା ଡିପେଣ୍ଡ କରେ ଯେ କେଉଁ ବ୍ରେନ୍ର କେଉଁ ଏରିଆରେ ଷ୍ଟ୍ରୋକ୍ ହେଇଛି ଏବଂ ତାର ସିଭିଅରିଟି କେତେ ଅଛି। ତା ଉପରେ ଡିପେଣ୍ଡ କରୁଛି କେତେ ପାରାଲିସିସ୍ ରହିବ, କେତେ ରିକଭରି କରିବ, କେତେ ଟାଇମଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଇଛି ତା ଉପରେ ଡିପେଣ୍ଡ କରିବ। ଯଦି ଜଣଙ୍କର ଗୋଟେ ମ୍ୟାସିଭ୍ ବ୍ଲିଡ୍ କିମ୍ବା ମ୍ୟାସିଭ୍ ଷ୍ଟ୍ରୋକ୍ ହେଇଛି, ଯେଉଁଥିରେ ବ୍ରେନ୍ର more than one third area affected ହେଇଛି, ସେଠି ତାଙ୍କର ଡେଥର ପସିବିଲିଟି ବି ଅଛି ଏବଂ ଡିସାବିଲିଟିର ପସିବିଲିଟି ବି ଅଛି। ତେଣୁ ତାକୁ ଟାଇମଲି ଟ୍ରିଟମେଣ୍ଟ ଆମେ ସେଥିପାଇଁ କରୁ ଏବଂ ତାର ସବୁଗୁଡ଼ାକ ବହୁତ ଇଣ୍ଡିଭିଜୁଆଲ, ଏମିତି କିଛି ଫିକ୍ସ ପ୍ରିନ୍ସିପଲ୍ ନାହିଁ। ତେଣୁ ତା ପାଇଁ ପ୍ରତ୍ୟେକ ପେସେଣ୍ଟକୁ it's a patient tailored treatment ମୁଁ କହିବି, ଯେଉଁଟା ତାକୁ ପ୍ରୋଭାଇଡ଼ କରାଯାଏ। ତେଣୁ ଯେଉଁଠି ଅଭିଜ୍ଞତା ଅଛି, ଫ୍ୟାସିଲିଟି ଅଛି, ଯଦି ପେସେଣ୍ଟ ଟାଇମଲି ପହଞ୍ଚି ପାରୁଛି, ବହୁତ ଗୁଡ଼ିଏ ଲାଇଫ୍ ସେଭ୍ କରାଯାଏ, ବହୁତ ଗୁଡ଼ିଏ ଡିସାବିଲିଟିକୁ କଣ୍ଟ୍ରୋଲ କମେଇ ଦିଆଯାଇପାରେ।
ସାର୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯେତେବେଳେ ତାର ଟ୍ରିଟମେଣ୍ଟ ହେଉଛି ଆଣ୍ଡ ମେଡ଼ିକାଲ ଆଡ଼ମିଟ୍ ହେଉଛି, ପୁରା ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଉଛି, ସେ ପୁରା ନର୍ମାଲ ଲାଇଫକୁ ଆସିପାରିବ ତ ଟ୍ରିଟମେଣ୍ଟ ପରେ? ମାନେ ପୁରା ରିକଭରି କରିବ, ସୁସ୍ଥ ହେଇପାରିବ, ପୂର୍ବ ଅବସ୍ଥାକୁ ଫେରିପାରିବ ଆମେ କହିପାରିବା?
ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରେ ପୂର୍ବାବସ୍ଥାକୁ ଫେରି ଆସିପାରନ୍ତି ଏବଂ ନିୟର ଟୋଟାଲ ରିକଭରି ହେଇପାରେ ସେମାନଙ୍କୁ। କିନ୍ତୁ ଡିପେଣ୍ଡ କରୁଛି site, size and treatment options. ଯଦି ତିନିଟା ଯାକ ଜିନିଷ ଆଡିକୁଏଟ୍ ରହୁଛି, ତାହେଲେ ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରୁ ରିକଭରି କରିକି ନିୟର ନର୍ମାଲ ଲେଭେଲକୁ ପଳେଇ ଆସିପାରନ୍ତି।
ସାର୍, ଆମେ ଦେଖିଛନ୍ତି ଯେ 40 ଏବଭ୍ ଯେଉଁମାନଙ୍କୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କ କ୍ଷେତ୍ରରେ ଏଇସବୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଯେମିତି ହାତ ଗୋଡ଼ ଝିମଝିମ ହେଇଯିବା, ବସିକି ଉଠିଲେ ଗୋଡ଼ ହାତ କୁହନ୍ତି ଆମର ଝିମଝିମ ହେଇଯାଏ, ଗୋଡ଼ ହାତ ବିନ୍ଧା, ତା ସହିତ ମୁଣ୍ଡ ବିନ୍ଧା, ସାର୍, ଏଇ ସମସ୍ୟା ଗୁଡ଼ାକ ବହୁତ ଅଧିକା ଦେଖିବାକୁ ମିଳେ। ସାର୍, କ'ଣ ଆବଶ୍ୟକ କାରଣ ଏବଂ କ'ଣ ଆର ଟ୍ରିଟମେଣ୍ଟ?
ତାର ବହୁତ ଗୁଡ଼ିଏ କାରଣ ରହିଛି। ଏକ ହେଉଛି ମିଡଲ୍ ଏଜ୍ ଲାଇଫ୍ରେ ଲାଇଫଷ୍ଟାଇଲ୍ ଡିଜିଜ୍ର ଇମ୍ପାକ୍ଟ ରହିଛି। ସେକେଣ୍ଡ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ର ରିଲେସନସିପ୍ ରହିଛି। ଭାଇଟାମିନ୍ ଡେଫିସିଏନ୍ସିର ଅବସ୍ଥା ରହିଛି। ଖାସ କରିକି ମହିଳାମାନଙ୍କ କ୍ଷେତ୍ରରେ ହର୍ମୋନାଲ ଚେଞ୍ଜେସ୍ର ବି ଇମ୍ପାକ୍ଟ ରହିଛି, ଯେଉଁଥିପାଇଁ ସବୁ ଜିନିଷ ଦେଖାଯାଏ। ସେଇ ସମୟରେ କାହାର ନର୍ଭ ସ୍ନାୟୁଗତ ଦୁର୍ବଳତା ପାଇଁ ହେଇପାରେ, କାହାର କିଛି ନର୍ଭର ଅନ୍ୟାନ୍ୟ ଯେଉଁ ନର୍ଭସ୍ ସିଷ୍ଟମର ଆକ୍ସିସ୍ ଅଛି, ତା ଦେହରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି। ତା ଭିତରେ କେଉଁ କେଉଁଟା ଆଫେକ୍ଟେଡ଼ ହେଲେ ଏ ଜିନିଷ ହେଇପାରୁଛି, ତାକୁ ସବୁ ଆକ୍ଚୁଆଲି ଦେଖିକି ଡିସାଇଡ଼୍ କରି ତା ଅନୁସାରେ ଟ୍ରିଟମେଣ୍ଟ କରାଯାଇପାରେ ଏବଂ 95 to 97% କେସେସ୍ରେ ସେମାନେ ରିକଭରି ପୁରା କରିଯାଇପାରନ୍ତି। ତେଣୁ ଟାଇମଲି ଟ୍ରିଟମେଣ୍ଟ ତାଙ୍କର ସେଟା ଜରୁରୀ।
ସାର୍, ଛୋଟ ପିଲାଙ୍କୁ ଫିଟ୍ସ ମାରିବା ଆମେ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖିଛୁ, ପ୍ୟାରେଣ୍ଟସ୍ ମାନେ ଛୋଟବେଳେ ଟିକେ ତାକୁ ନେଗ୍ଲେକ୍ଟ କରିଦିଅନ୍ତି, ପରେ ଏଇଟା ବହୁତ ବଡ଼ ସମସ୍ୟା ହୁଏ ଆଗକୁ। ତ ସେ ପ୍ୟାରେଣ୍ଟସ୍ଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ଏବଂ ଯଦି ଫିଟ୍ସ ମାରୁଛି ପିଲାଙ୍କୁ, ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ପିଲାଙ୍କୁ ଫିଟ୍ସ ଆସୁଥାଏ, ଫିଟ୍ସ ଯେକୌଣସି ଏଜ୍ ଗ୍ରୁପ୍ରେ ଆସିପାରେ।
ଆସିପାରେ, ହଁ।
ପିଲାଙ୍କ କ୍ଷେତ୍ରରେ most of the times, I not saying every time, brain cell damage ହେଇଥିଲେ ହେଇପାରେ। ତେଣୁ ଯଦିଓ ମୁଁ କହିବିନି ଯେ ବାପା ମା ମାନେ ତାକୁ ନେଗ୍ଲେକ୍ଟ କରନ୍ତି, କିନ୍ତୁ ଠିକ୍ ରାସ୍ତାରେ ଯାଇପାରନ୍ତିନି, ଜାଣିପାରନ୍ତିନି ଯେ କାହାକୁ ଦେଖିବା ଦରକାର, କ'ଣ କରିବା ଦରକାର, ବୁଝିପାରନ୍ତିନି। ସେକେଣ୍ଡ, ତାଠୁ ବେଶୀ ଖରାପ ହୁଏ, the parents become more over protective. ତା ଦେହରେ ଗୋଟେ ସବ୍ କ୍ୟାଟେଗୋରୀ ଅଛି ଯେଉଁଥିରେ ଫିଟ୍ସ ଭଲ କଣ୍ଟ୍ରୋଲ ରହିପାରିବ, ପିଲାର ମାନସିକ ଆଉ ଶାରୀରିକ ବୃଦ୍ଧି ହେଇପାରିବ, ତାର ଗ୍ରୋଥ୍ ନର୍ମାଲ ରହିପାରିବ। କିନ୍ତୁ ସେ କ୍ଷେତ୍ରରେ ବି ପ୍ୟାରେଣ୍ଟସ୍ ମାନଙ୍କର ଓଭର ଏନ୍ଥୁଜିଆଷ୍ଟିକ୍ ସପୋର୍ଟ ଆଉ ପ୍ରୋଟେକ୍ସନ୍, ଓଭର ପ୍ରୋଟେକ୍ସନ୍ ଯୋଗୁଁ ପିଲାଙ୍କର କ୍ଷତି ହୁଏ, ତାଙ୍କର ମାନସିକ ସ୍ତରରେ ବେଶୀ କ୍ଷତି ହୁଏ ଏବଂ ସେମାନେ ସୋସାଇଟିରୁ ବାହାରକୁ ବାହାରି ଯାଆନ୍ତି। ତେଣୁ ମୁଁ କହିବିନି ଯେ ପିଲାଙ୍କୁ ନେଗ୍ଲେକ୍ଟ ବହୁତ ଗୁଡ଼ିଏ କରନ୍ତି, କିନ୍ତୁ ଯଦି ଅଛି ତାହେଲେ ପ୍ରପର ଟ୍ରିଟମେଣ୍ଟ କରିବା ଦରକାର। ତା ଭିତରେ ବହୁତ ଗୁଡ଼ିଏ ପିଲା ଭଲରେ ରହିପାରିବେ।
ବିଲକୁଲ। ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବି ଯେ କେୟାର ହସ୍ପିଟାଲରେ ନ୍ୟୁରୋଲୋଜିକାଲ ସମସ୍ୟା ପାଇଁ କ'ଣ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ଯାହା ଜଣେ ଏଠିକି ଆସିଲେ ତାର ବେନିଫିଟ୍ ପାଇପାରିବ?
ଦେଖନ୍ତୁ, ଯଦି କୌଣସି ପ୍ରକାରର ନ୍ୟୁରୋ ପେସେଣ୍ଟ ଆସୁଛି, ମୁଁ ଯେମିତି ଆଗରୁ କହିଥିଲି, ଗୋଟେ ଟିମ୍ ୱାର୍କ ଦରକାର। ତା team is existing.
Care hospital ଅଛନ୍ତି, ହଁ।
is one. Every aspect of the treatment modalities, ଯାହା ସବୁ କମ୍ପୋନେଣ୍ଟସ୍ ଦରକାର, ସେ ସବୁ ସୁବିଧା ରହିଛି। ୱାନ୍। ନମ୍ବର ଟୁ ହେଉଛି ଅତ୍ୟାଧୁନିକ ସ୍ତରରେ ଯାହା ସବୁ ଇନଭେଷ୍ଟିଗେସନ୍ ଦରକାର କିମ୍ବା ଆଇସିୟୁ କେୟାର ଦରକାର, ସେ ସବୁ ଫ୍ୟାସିଲିଟିସ୍ କେୟାର ରହିଛି। 24/7 emergency services ରହିଛି, ଯେଉଁଥିରେ ସେମାନେ ଯେକୌଣସି ପ୍ରକାର ନ୍ୟୁରୋ ପେସେଣ୍ଟ ଆସିଲେ ସେମାନେ ମୋର ନ୍ୟୁରୋ ଟିମ୍ ସାଙ୍ଗେ କୋଅର୍ଡ଼ିନେଟ୍ କରିକି, ମୋ ସାଙ୍ଗେ କୋଅର୍ଡ଼ିନେଟ୍ କରିକି ତାକୁ ଟ୍ରିଟ୍ କରନ୍ତି, ମାନେ ତାକୁ ଇନ୍ କରନ୍ତି ଏବଂ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହୁଏ। ତେଣୁ ଏଇ ଯେଉଁ coordinated and professional way of management ତ କେୟାର ହସ୍ପିଟାଲ ରହିଛି, ଯେଉଁଥିପାଇଁ it's one of the top leading hospitals in the India itself, ଗୋଟେ ଚେନ୍ ଅଫ୍ ହସ୍ପିଟାଲ ସେମାନେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା ମୋତେ। ବେଶୀ ସମୟ ଆପଣଙ୍କର ନେବିନି, କାହିଁକିନା ବହୁତ ପେସେଣ୍ଟ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ତାଙ୍କୁ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଶୁଣିବା ସେଇମାନଙ୍କ ମୁହଁରୁ ଯେଉଁମାନେ ସାର୍ଙ୍କ ପାଖକୁ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଏବଂ ଚିକିତ୍ସା ହୋଇ ଭଲ ହୋଇ ଫେରିଛନ୍ତି।
ମୁଁ ଆସିଥିଲି ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଉ ଆସିଥିଲି କେୟାର ହସ୍ପିଟାଲ, ଯେଉଁଟାକି ମୋ ମିସେସ୍ଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମର ମୁଣ୍ଡବିନ୍ଧା ଅସମ୍ଭାଳ ହୁଏ, ମାସକୁ ଦୁଇଥର ତିନିଥର ମୁଣ୍ଡବିନ୍ଧା ହେଇଯାଏ। ତ ମୁଁ ବିକାଶ ମିଶ୍ର ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ କନସଲ୍ଟ କଲା ପରେ ବର୍ତ୍ତମାନ ପେନ୍ କ୍ଲିଅର୍, ମାନେ ଭଲ ଅଛି, ପେନ୍ ହେଉନାହିଁ ଏବେ ଟ୍ରିଟମେଣ୍ଟ ହେବା ମାନେ କରିବା ସତ୍ତ୍ୱେ। ଆଉ ବର୍ତ୍ତମାନ ମୁଁ ସାଟିସ୍ଫାଏଡ଼୍ ଅଛି ବିକାଶ ସାର୍ଙ୍କ ଟ୍ରିଟମେଣ୍ଟ ଇଏରେ।
ଯଦି ଆପଣଙ୍କ କ୍ଷେତ୍ରରେ କୌଣସି ସ୍ନାୟୁରୋଗ ଜନିତ ସମସ୍ୟା ଦେଖାଦେଉଛି, ତାହେଲେ ହେଳା କରନ୍ତୁନି, ଆଦୌ ଡେରି କରନ୍ତୁନି। କେୟାର ହସ୍ପିଟାଲ ଭଳି ହସ୍ପିଟାଲକୁ ଆସି ଏମିତି ଜଣେ ଭଲ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟ। Care Hospital presents Argus Prescription.
Presenting sponsor
Care Hospitals, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।